ପୁଣି ନୀଳଚକ୍ରରୁ ଉଡିଗଲା ପତିତପାବନ ବାନା। ମହାପ୍ରଭୁଙ୍କ ଏହା କିଭଳି ସଂକେତ? ସୋମବାର ସକାଳେ ପୁରୀରେ ପ୍ରବଳ ଘଡ଼ଘଡ଼ି ସାଙ୍ଗକୁ ପବନ ଅସମ୍ଭାଳ। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠୁଏ ପାଣି। ଶ୍ରୀମନ୍ଦିରର ବାନାକୁ ନୀଳଚକ୍ର ସହିତ ଏକ ବଡ଼ ବାଉଁଶରେ ବନ୍ଧା ଯାଇଥିଲା। ପ୍ରାୟ ୧ଘଂଟା ଧରି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ହେବା ସମୟରେ ନୀଳଚକ୍ରରେ ବନ୍ଧାଯାଇଥିବା ବାଉଁଶ ସହ ବାନା କେଉଁଆଡ଼େ ଉଡ଼ିଯାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉପୁଜୁଛି। କେହି କେହି ଏହାକୁ ଅଶୁଭ ସଂକେତ ବୋଲି କହୁଥିବା ବେଳେ ଆଉ କେହି ପ୍ରାୟ ୩ ମାସ ହେବ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବାକୁ ନେଇ ଏଭଳି ଅଘଟଣ ଘଟିଲା ବୋଲି କୁହାଯାଉଛି। ଅଣସର ଘରେ ଏବେ ମହାପ୍ରଭୁ। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମନ୍ଦିରରେ ବାନା ନଥିଲେ ମହାପ୍ରଭୁଙ୍କ ନୀତିକାନ୍ତି ପାଳନ ହେବ ନାହିଁ। ତେବେ ଶ୍ରୀମନ୍ଦିରରେ ମୁଖ୍ୟ ବାନା ଉଡ଼ିଯାଇଥିଲେ ମଧ୍ୟ ନୀଳଚକ୍ରରେ ସଂଲଗ୍ନ ଅନ୍ୟ ଛୋଟ ବାନା ରହିଥିବାରୁ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଖ୍ୟ ବାନା ପୁନଶ୍ଚ ବନ୍ଧାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଆସୁଛି ଶ୍ରୀଜୀଉଙ୍କ ଘୋଷଯାତ୍ରା। ଏପଟେ ବାରମ୍ବାର ନୀଳଚକ୍ରରୁ ବାନା ଉଡ଼ିଯାଉଛି। ମହାପ୍ରଭୁଙ୍କର ଏହା କି ପ୍ରକାର ଲୀଳା, ଯାହାକୁ ନେଇ ରାଜ୍ୟବାସୀ ଏବେ ଆତଙ୍କିତ। ପୁରୀରୁ ତୁଷାରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।